ଓଡ଼ିଶା ଗସ୍ତରେ ଆସୁଛନ୍ତି କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହା। ଦୁଇଦିନିଆ ଗସ୍ତରେ ସେ ପୂର୍ବାଞ୍ଚଳ ରାଜ୍ୟ ପରିଷଦ ବୈଠକରେ ଯୋଗଦେବେ। ଏହାସହ ସିଏଏ ସଚେତନତା ନେଇ ଦଳୀୟ କାର୍ଯ୍ୟକ୍ରମରେ ଯୋଗଦେବା କାର୍ଯ୍ୟକ୍ରମ ରହିଛି। ଏଥିପାଇଁ ଉଭୟ ରାଜ୍ୟ ସରକାର ଏବଂ ବିଜେପି ପକ୍ଷରୁ ପ୍ରସ୍ତୁତି ଚୂଡ଼ାନ୍ତ ପର୍ଯ୍ୟାୟରେ ପହଞ୍ଚିଛି।
ଆସନ୍ତାକାଲି ଓଡ଼ିଶାରେ ଅଛି ଇଷ୍ଟର୍ଣ୍ଣ ଜୋନାଲ କାଉନସିଲ୍ ମିଟ୍। ଅମିତ ଶାହାଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ବୈଠକରେ ଯୋଗଦେବେ ଓଡ଼ିଶା ସହ ପଶ୍ଚିମବଙ୍ଗ, ବିହାର, ଝାଡ଼ଖଣ୍ଡ ରାଜ୍ୟର ମୁଖ୍ୟମନ୍ତ୍ରୀ। ବୈଠକରେ ଯୋଗଦେବାକୁ ଓଡ଼ିଶାରେ ପହଞ୍ଚି ସାରିଛନ୍ତି ପଶ୍ଚିମବଙ୍ଗ ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀ। ଏଥର ବୈଠକରେ ପ୍ରମୁଖ ପ୍ରସଙ୍ଗ ବିପର୍ଯ୍ୟୟ ମୁକାବିଲା ଭିତ୍ତିଭୂମି ସୃଷ୍ଟି, ରେଳ ଯୋଗାଯୋଗ ପ୍ରକଳ୍ପ, ଖଣି ପ୍ରକଳ୍ପଗୁଡ଼ିକର କାର୍ଯ୍ୟାନ୍ୱୟନ, ଚତୁର୍ଦ୍ଦଶ ଅର୍ଥ କମିଶନଙ୍କ ସୁପାରିଶ ଅନୁସାରେ ପଞ୍ଚାୟତଗୁଡ଼ିକୁ ଅନୁଦାନ, ହିତାଧିକାରୀଙ୍କୁ ସିଧାସଳଖ ସହାୟତା ଯୋଗାଣ, କୋଇଲା ରୟାଲ୍ଟି, ଟେଲି ଯୋଗାଯୋଗ ଓ ମାଓ ମୁକାବିଲା।
ଚାରିଟି ରାଜ୍ୟର ମାନ୍ୟବର ମୁଖ୍ୟମନ୍ତ୍ରୀମାନେ ଏବଂ ମାନନୀୟ ଗୃହମନ୍ତ୍ରୀ ଭାରତବର୍ଷର ଉପସ୍ଥିତ ରହିବେ। ଅତ୍ୟନ୍ତ ଗର୍ବିତ କି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ସଭାପତିତ୍ୱରେ ଓଡ଼ିଶାରେ ଏଇ ଇଷ୍ଟ ଜୋନ୍ କାଉନସିଲ୍ ମିଟିଂ ହେଉଛି। ଏଇଥିରେ ପୁରା ଅନ୍ତରାଜ୍ୟ ସିକ୍ୟୁରିଟି କନସର୍ନ ତାକୁ ଚର୍ଚ୍ଚା କରାଯିବ। ମାନ୍ୟବର ମୁଖ୍ୟମନ୍ତ୍ରୀ ଏହି ସଭାରେ ସଭାପତିତ୍ୱ କରିବେ।
ଆସନ୍ତାକାଲି 11ଟାରେ ଅମିତ ଶାହା ଜୋନାଲ ମିଟ୍ ବୈଠକ ପରେ ଦଳୀୟ କାର୍ଯ୍ୟକ୍ରମରେ ଯୋଗଦେବେ। ଭୁବନେଶ୍ୱର ଜନତା ମଇଦାନରେ ସିଏଏକୁ ନେଇ ସଚେତନତା କାର୍ଯ୍ୟକ୍ରମରେ ଉଦ୍ବୋଧନ ଦେବେ ଶାହା। ଏଥିରେ ଯୋଗଦେବେ ବିଜେପିର ସମସ୍ତ ବୁଥର କାର୍ଯ୍ୟକର୍ତ୍ତା।
ଆସନ୍ତା 28 ତାରିଖ ଅପରାହ୍ନ 2 ଘଣ୍ଟିକା ସମୟରେ ଏ ଭୁବନେଶ୍ୱରର ଏ ଜନତା ମଇଦାନରେ ନାଗରିକ ସଂଶୋଧନ ଆଇନ ସମର୍ଥନରେ ଏକ ବିଶାଳ ଜନସଭା ଏଠି ଆୟୋଜନ କରାଯାଉଛି। ଏ ସଭାରେ ଦେଶର ସ୍ୱରାଷ୍ଟ୍ର ବିଭାଗର ମନ୍ତ୍ରୀ ମାନ୍ୟ ଅମିତ ଶାହା ଉଦ୍ବୋଧନ ଦେବେ। ନାଗରିକ ସଂଶୋଧନ ଆଇନ ଦେଶରେ ପାସ୍ ହେଲା ପରେ ଭାରତୀୟ ଜନତା ପାର୍ଟି ତରଫରୁ ଇଏ ସମର୍ଥନରେ ଗତ ଜାନୁଆରୀ 5 ତାରିଖରୁ ଦେଶ ସାରା ଏ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା। କୋଟି କୋଟି ଲୋକ ସମର୍ଥନରେ ଏ କାର୍ଯ୍ୟକ୍ରମରେ ଭାଗ ନେଇଥିଲେ। ଓଡ଼ିଶାରେ ଗତ ଜାନୁଆରୀ 7 ତାରିଖରୁ ସମସ୍ତ ଜିଲ୍ଲାରେ ଏ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଛି।
29 ତାରିଖ ସକାଳୁ ପୁରୀ ଯାଇ ମହାପ୍ରଭୁ ଜଗନ୍ନାଥଙ୍କ ଦର୍ଶନ ସାରି ଦିଲ୍ଲୀ ପ୍ରତ୍ୟାବର୍ତ୍ତନ କରିବେ ଅମିତ ଶାହା। ଭୁବନେଶ୍ୱରରୁ ଚିତ୍ତରଞ୍ଜନ କର ଓ ଲୋକନାଥ ପାଣିଗ୍ରାହୀଙ୍କ ରିପୋର୍ଟ, କଳିଙ୍ଗ ଟିଭି।